ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରେ ସଂଯୁକ୍तं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରଗମ୍ୟं ବେଦାନାं ସର୍ମିଶं ସ୍ୱଜନପରିବୃतं ବ୍ରହ୍ମଦାରୁं ନମାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ପ୍ରତ୍ୟୟାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଜୟ ଜଗନ୍ନାଥ। କାଳିଆ ସାଆନ୍ତର ଅଲୌକିକ ଲୀଳା କ'ଣ ଶବ୍ଦରେ ବର୍ଣ୍ଣନା କରିହେବ? ତଥାପି ଏହି ଅଦ୍ୱିତୀୟ ଅଦ୍ଭୁତ ଲୀଳାଖେଳାକୁ ଶବ୍ଦ ରୂପ ଦେବାକୁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଲେଖିକା ମଧୁମିତା ମିଶ୍ର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭକାମନା ଜଣାଇବା ସହିତ ଏହି ଭକ୍ତି ସୁମନକୁ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଆଉ ପ୍ରସ୍ତୁତ କରୁଛୁ ମଧୁମିତାଙ୍କ କଲମ ନିଃସୃତ ଆଲେଖ୍ୟ ମୋ ଆଖିରେ ତୁ। ମୋ ଆଖିରେ ତୁର ପ୍ରଥମ ଭାଗ। ଜଗାରେ, ସତ କହ ତ, ମୁଁ କ'ଣ ତୋ ବିଷୟରେ କିଛି ଲେଖିପାରିବି କି? ତୁ ତ ଅବ୍ୟକ୍ତ, କିନ୍ତୁ ବ୍ୟକ୍ତ ହେଇଯାଉ ଯେତେବେଳେ ତୋର ଇଚ୍ଛା ହୁଏ। ତେବେ କହ, ମୁଁ ଇଚ୍ଛା କରି ତୋତେ ଶବ୍ଦରେ କିପରି ବର୍ଣ୍ଣନା କରିପାରିବି? ଯଦି ତୁ ଇଚ୍ଛା କରୁ ତେବେ ସିନା ଯାଇ ଲେଖିହେବ। ଆଉ ତୁ ଶବ୍ଦରେ ନୁହଁ, ଭାବରେ ବନ୍ଧା, ଭାବରେ ହିଁ କେବଳ ବ୍ୟକ୍ତ ହୋଇପାରୁ। ତେବେ କେଉଁ ଶବ୍ଦର ସାହାରା ନେଇ ମୁଁ ତୋ ବିଷୟରେ ଲେଖିବି କହ? ତୁ ଅନନ୍ତ, ତୋର ଆଦି ନାହିଁ କି ଅନ୍ତ ବି ନାହିଁ। ତେବେ କହ, ତୋ କଥା, ତୋ ବିଷୟ କେଉଁଠୁ ଆରମ୍ଭ କରିପାରିବି? ସେଇ ଦିନରୁ ଯେଉଁଦିନ ସୃଷ୍ଟି ସଂରଚନା ହୋଇଥିଲା, ନା ସେଇ ଦିନଠାରୁ ଯେଉଁଦିନ ପ୍ରଳୟ ହୋଇଥିଲା? ସେହି ଦିନଠାରୁ ଯେଉଁଦିନ ପ୍ରାଣ ଜୀବିତ ହୋଇଥିଲା, ନା ସେହି ଦିନଠାରୁ ଯେଉଁଦିନ ମୃତ୍ୟୁ ତୋ ପାଦପଦ୍ମ ତଳେ ଲୀନ ହୋଇଯାଇଥିଲା? ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ କିମ୍ବା ବୁଦ୍ଧ ଅବତାର ପରେ ସମ୍ଭାବ୍ୟ କଳ୍କି ଅବତାର, କହ ତୁ କେଉଁଠି ନାହୁଁ? ଆଉ କହ, ତୋ ବିନା ଆଉ କିଏ ବା କେଉଁଠି ଅଛି? ତୁ ହିଁ କ୍ଷୀରସାଗର ଉପରେ ଅନନ୍ତ ଶୟନରେ ରହି ବ୍ରହ୍ମଦେବଙ୍କୁ ନିଜ ନାଭି ଦେଶରେ ଧାରଣ କରିଛୁ। ତୁ ହିଁ ବାରମ୍ବାର ରୂପ ବଦଳେଇ ଭକ୍ତର ରକ୍ଷା ପାଇଁ ଅବତାର ନେଇ ଆଜି ଅବତାରୀ ହୋଇଛୁ, ହଁ ନା? ତେବେ ତୋ ବିଷୟରେ କହ, କେଉଁଠାରୁ ଆରମ୍ଭ ହୋଇଛି? ତଥାପି କାଳିଆ, ଦ୍ୱାପର ଅବସାନ ପରେ କଳିଯୁଗ ଆରମ୍ଭ ହୋଇଛି, ଆଉ ତୁ ଏଇ କଳିଯୁଗର ଦିଅଁ ହୋଇ ଧରାପୃଷ୍ଠରେ ବିରାଜମାନ କରିଛୁ। ତେଣୁ ସେହି ଦ୍ୱାପର ଯୁଗର ଅନ୍ତଠାରୁ ହିଁ ତୋ ଅଲୌକିକ କଥାବସ୍ତୁ ଉପରେ କିଛି ଆଲୋକପାତ କଲେ ବୋଧେ ଗ୍ରହଣୀୟ ହେବ। ମହାଭାରତ ମହାଯୁଦ୍ଧର ପରିସମାପ୍ତି ଘଟେଇ ଧରାବକ୍ଷରେ ପୁଣ୍ୟର ପୁନରୁଦ୍ଧାର କରେଇ ସାରିବା ପରେ ତୁ ବାସୁଦେବ ଶ୍ରୀକୃଷ୍ଣ ମୁଣ୍ଡପତି ସହି ନେଇଥିଲୁ ମାତା ଗାନ୍ଧାରୀଙ୍କ ସେଇ ନିଷ୍ଠୁର ଅଭିଶାପ। ସେଦିନ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଥିଲା। ତୋ ପୁଣ୍ୟ ହାତରୁ ସେ ମୁକୁଟ ଧାରଣ କରିବା ଅବସରରେ ମାତା ଗାନ୍ଧାରୀ ଆସି ରାଜସଭାରେ ପ୍ରବେଶ କରିଥିଲେ। ଆଉ ନିଜ ଶତପୁତ୍ରଙ୍କୁ ହରେଇଥିବା ଅଭାଗୀ ଜନନୀ ହିସାବରେ ତୋ ଆଡ଼େ ନିଜ କ୍ରୋଧର ତୀକ୍ଷ୍ଣ ବର୍ଚ୍ଛା ଚଲେଇ ଗାନ୍ଧାରୀ କହିଥିଲେ, ଯେପରି ସେ ନିଜ ସନ୍ତାନ ଗଣକୁ ହରେଇ ସାରି ନିର୍ବଂଶ ହୋଇ ଏକୁଟିଆ ବିଳାପ କରୁଥିଲେ, ଠିକ୍ ସେହିପରି ତୁ ମଧ୍ୟ ଅଚିରେ ନିଜ ବଂଶ ଧ୍ୱଂସ ହେବା ବିଭତ୍ସ ରୂପର ମୂକସାକ୍ଷୀ ହୋଇ ଏକାକୀ ଜୀବନ ହାରିବୁ। କେତେ କେତେ ବୀର ଜୀବନ ହରାଇଥିଲେ ସେହି ମହାଯୁଦ୍ଧରେ। ସମସ୍ତଙ୍କ ପ୍ରାଣରେ ରହି ସେମାନଙ୍କ କଷ୍ଟକୁ ଅଙ୍ଗେ ନିଭାଇ ମଧ୍ୟ ତୁ କିଛି କହିଲୁ ନାହିଁ। ସେମିତି ରଙ୍ଗ ଅଧରେ ଟିକେ ବାଙ୍କୁଆ ହସ ହସିଦେଲୁ, ଯେମିତି ହସିଦେଉ ତୁ ମା ଯଶୋଦା ଲବଣୀ ଚୋରେଇ ଖାଇସାରିବା ପରେ ଯେତେବେଳେ ତୋ କାନ ଧରି ତୋତେ କିଛି କହିଦେଉଥିଲେ, ସେମିତି ଅଳ୍ପ ହସ ହସିଦେଲୁ ଯେମିତି ତୁ ହସି ଦେଉଥିଲୁ ଯେତେବେଳେ ଗୋପୀଗଣ ତୋତେ ମନ ଇଚ୍ଛା ଗାଳି ଦେଉଥିଲେ, କି ଅନ୍ୟମାନେ ମଧ୍ୟ ତୋତେ ଛଳିଆ, ରଣଛୋଡ଼ କି ଦଗାଦିଆ କାହ୍ନୁ କହି ଆକ୍ଷେପ କରୁଥିଲେ। ତୋତେ ସତରେ କେବେ ଦୁଃଖ ଲାଗେ ନା? ଭକ୍ତ କିଛି କହିଲେ, ଜାଣିଥିଲୁ ତୁ ମାତା ଗାନ୍ଧାରୀଙ୍କ ଅଭିଶାପ କେବଳ ଏକ ମାଧ୍ୟମ ଥିଲା, ତୋ ମହାଲୀଳାର ଏକ ଅଂଶ ବିଶେଷ ଥିଲା। ଠିକ୍ ଯେମିତି ଅଭିମନ୍ୟୁଙ୍କ ବଦ୍ଧ ଆଉ ପରୀକ୍ଷିତଙ୍କ ଜନ୍ମ। କୁରୁକ୍ଷେତ୍ର ରକ୍ତରଞ୍ଜିତ ହୋଇଯାଇଥିଲା ନବଯୁବକ ଅଭିମନ୍ୟୁର ନିର୍ମମ ହତ୍ୟା ସହିତ। ଆତ୍ମୀୟମାନଙ୍କ ହାତରେ କ୍ରୂର ଭାବରେ ଅମାନୁଷିକ ମୃତ୍ୟୁକୁ ସାମ୍ନା କରିଥିଲା ସେହି ବାଳକ, ଯିଏ ତୋର ଭଣଜା, ତୋର ଶିଷ୍ୟ ଆଉ ତୋ ହୃଦୟର ଏକ ଅବିଭାଜ୍ୟ ଅଂଶ ଥିଲା। ତାର ପ୍ରତ୍ୟେକ ବିକଳ ଚିତ୍କାର ତ ତୋ ଆତ୍ମାରୁ ହିଁ ବାହାରୁଥିଲା। କିନ୍ତୁ ଧର୍ମ ସଂସ୍ଥାପନରେ ଏହି ବିନାଶ ଲୀଳା ଅତ୍ୟାବଶ୍ୟକ ଥିଲା। ତେଣୁ ତ ତୁ ସେଦିନ ମଧ୍ୟ ମୌନ ରହି ସବୁ ସହି ଯାଇଥିଲୁ ରେ କାଳିଆ। ଅଶ୍ୱତ୍ଥାମା ଯେତେବେଳେ ନୃଶଂସ ହୋଇ ଦ୍ରୌପଦୀଙ୍କର 5 ନିରୀହ ପୁତ୍ରଙ୍କୁ ହତ୍ୟା କରିଥିଲା, ତୋ ଆଖିରୁ ଅଗ୍ନିବର୍ଷା ହୋଇଥିଲା। ଆଉ ବ୍ରହ୍ମାସ୍ତ୍ର ପ୍ରେରଣ କରି ସେ ଉତ୍ତରାର ଗର୍ଭ ନଷ୍ଟ କରିବାକୁ ଉଦ୍ୟମ କରିବା ପରେ ନିଜ ଜୀବନର ସମସ୍ତ ପୁଣ୍ୟ ଫଳକୁ ଦେଇ ତୁ ବଞ୍ଚେଇ ଦେଇଥିଲୁ ନା ପରୀକ୍ଷିତକୁ? ସେହି ପରୀକ୍ଷିତକୁ ଯାହାଙ୍କ ଦ୍ୱାରା କଳିଯୁଗର ପ୍ରାରମ୍ଭ ହୋଇଥିଲା ତୋର ଏହି ସଂସାରରେ। ଅନ୍ୟାୟ ଦେଖି ସହି ତୁ ଚୁପ୍ ରହିଛୁ କେବଳ ଜଗତର କଲ୍ୟାଣ ପାଇଁ। ଆଉ ଆଜି ବା କେମିତି ତୁ ପ୍ରତିବାଦ କରିଥାନ୍ତୁ? ତେଣୁ ଆଜି ମଧ୍ୟ ଚୁପ୍ ହୋଇ ସହିଗଲୁ ଗାନ୍ଧାରୀଙ୍କ ଅଭିଶାପ। ତୋ ବଂଶ ନଷ୍ଟ ହେବାର ଦାରୁଣ ଭବିଷ୍ୟତକୁ ସ୍ୱୀକାର କରିନେଲୁ ରେ କାଳିଆ। ଧନ୍ୟ ଧନ୍ୟ ତୋ ନ୍ୟାୟ, ଧନ୍ୟ ତୋ ତ୍ୟାଗ। ସେହି ଅଭିଶାପ ଫଳବତୀ ହେବା ପାଇଁ ବୋଧେ ସେଦିନ ଶାମ୍ବ ମନରେ ସେପରି ବିକାର ଭାବ ଉତ୍ପନ୍ନ ହୋଇଥିଲା। ଋଷିମାନଙ୍କ ସିଦ୍ଧଶକ୍ତି ପରୀକ୍ଷଣ ଇଚ୍ଛା କ'ଣ ଖାଲିଟାରେ କେହି କରିପାରେ କି? ତାହା ମଧ୍ୟ ତୋ ବଂଶଧର ହୋଇ। ଶାମ୍ବ ଏକ ଅସନ୍ନ ପ୍ରସବା ନାରୀ ବେଶରେ ସଜ୍ଜିତ ହୋଇ ମୁନି ଋଷି ଗହଣକୁ ଆସିଥିଲା। ଆଉ ଅନ୍ୟ ଯାଦବମାନେ ସେହି ମିଥ୍ୟା ଗର୍ଭର ଆଗତ ଭବିଷ୍ୟତ ଜାଣିବାକୁ ଚାହିଁଥିଲେ। ତ୍ରିକାଳଦର୍ଶୀ ମହାତ୍ମା ସବୁ ଜାଣିପାରି ଅଭିଶାପ ଦେଇଥିଲେ, ସେହି ଗର୍ଭଜାତ ହିଁ ଯାଦବ ବଂଶ ଧ୍ୱଂସର କାରଣ ହେବ। ଦୁନିଆ ସାରା ଲୋକଙ୍କୁ ସତ ଶିକ୍ଷା ଦେଇ ତୁ ଗୀତା ଜ୍ଞାନ ବାଣ୍ଟି ଚାଲିଥିବା ବେଳେ ତୋ ନିଜ ବଂଶଜ କିପରି ଏତେ ଅସତ୍ ପଥରେ ଚାଲିପାରିଲେ? କେବେ କ'ଣ ତୁ ସେମାନଙ୍କୁ ସତ ରାସ୍ତାରେ ଆସିବାକୁ ପ୍ରେରଣା ଦେଇନୁ କି ନିର୍ଦ୍ଦେଶ ଦେଇନୁ? ନା ସେମାନଙ୍କ ଉଶୃଙ୍ଖଳତା ଦେଖି ସେମାନଙ୍କୁ ଦଣ୍ଡ ଦେବାକୁ ଉଦ୍ୟମ କରିନୁ? ସତ କହ, ସତ କହ କାଳିଆ। କଳୁଷିତ ବାତାବରଣ ମଧ୍ୟରେ କଳୁଷିତ ଭାବ ଗ୍ରାସ କରିବା ଫଳରେ ଯାଦବମାନେ ପରସ୍ପର ଯୁଦ୍ଧ କରିବା ପ୍ରାୟ ସ୍ଥିତି ଉତ୍ପନ୍ନ ହେଲା, ଯାହା ତୋତେ ଭୀଷଣ ମାନସିକ ଯନ୍ତ୍ରଣା ଦେଲା। ସେଥିପାଇଁ ତ ନିଜ ସମୃଦ୍ଧ ଦ୍ୱାରକା ନଗରୀକୁ ଜଳପ୍ଲାବିତ କରେଇ ଦେଇ ନିଜ ଥକି ଯାଇଥିବା ଶରୀରଟାକୁ ଟିକେ ଲମ୍ବେଇ ଦେଲୁ ଶିଆଳି ଲତାର ମୂଳରେ। କ'ଣ ଭାବି ଚାଲିଥିଲୁ ରେ କାଳିଆ? ଗୋଡ଼ ଲମ୍ବେଇ ଆଖି ଅଧା ବନ୍ଦ କରି କ'ଣ ଭାବୁଥିଲୁ କି କିପରି ତୋ ଜନ୍ମ ଆଗରୁ ହିଁ ତୋ ପିତାମାତା ବନ୍ଦୀଗୃହରେ ରହି ଦିନରାତି ଲୁହ ଝରେଇ ତୋ ଆସିବା ବାଟକୁ ଚାହିଁ ରହିଥିଲେ? କେବେ ତୁ ଜନ୍ମ ହେବୁ ଆଉ କେବେ ସେମାନଙ୍କର ଦୁଃଖ ଦୂର ହେବ? ସେହି ଅମୃତ ବେଳାରେ ଅଧରାତ୍ରିରେ ବନ୍ଦିଶାଳା ଉଜ୍ଜ୍ୱଳ କରି ଦେବକୀ ମାତାଙ୍କ ଗର୍ଭରୁ ଜନ୍ମ ନେଲୁ ତୁ। ହେଲେ ତୁ କ'ଣ ସେମାନଙ୍କୁ ରକ୍ଷା କରିଥାନ୍ତୁ? ବସୁଦେବ ତ ତୋତେ ରକ୍ଷା କରିବା ପାଇଁ ଟୋକେଇ ଭିତରେ ତୋତେ ସାଇତି ରଖିଦେଇ ନେଇଗଲେ ନା ନନ୍ଦପୁରକୁ। ଯମୁନା ବାଟରେ ବାଟ ଓଗାଳିଲା, ହେଲେ ତୋ ପ୍ରତିଶ୍ରୁତି ପାଇ ଦି ଭାଗ ହେଲା। ତାକୁ ଧୀରେ କରି କହିଦେଇଥିଲୁ ନା ତୁ ଯେ ତା କୂଳରେ ତୋ ଦିବ୍ୟଲୀଳା ସମ୍ପାଦନ କରିବୁ। ଗୋପପୁର ପୁରୀ ଉଠିଥିଲା, ଗୋପପୁର ପୁରୀ ଉଠିଥିଲା ତୋ ଆଗମନରେ। ସବୁଠି ଖୁସିର ବାତାବରଣ ଥିଲା, କିନ୍ତୁ ତୁ ଭାବି ଚାଲିଥିଲୁ କିପରି କଂସ ପଠେଇଥିବା ଅସୁରମାନଙ୍କୁ ବିନାଶ କରି ତୋ ବାଲ୍ୟଲୀଳା ଦେଖେଇବୁ। ନନ୍ଦ ବାବାଙ୍କ ଅଭୟ, ଯଶୋଦା ମାଙ୍କ ସ୍ନେହ ପରଶ ସହିତ ଭାଇ ବଳରାମଙ୍କ ସହଯୋଗ ଆଉ ରାଧାରାଣୀର ପ୍ରେମ ଭାବ ତୋ ଜୀବନର ଅବିଚ୍ଛେଦ ଅଙ୍ଗ ଥିଲା। କୁଆଡ଼େ ଗଲା କାଳିଆ, କୁଆଡ଼େ ଗଲା, କୁଆଡ଼େ ଗଲା ସେହି ବୃନ୍ଦାବନର ଖେଳୁଆଳ ଭାବ, ସେ ଲବଣୀ ଚୋରା ଆଉ ସେ ରାସଲୀଳା, ଜୀବନର କଟୁସତ୍ୟ ତତେ ଟାଣି ଆଣିଲା କର୍ତ୍ତବ୍ୟ ଭୂଇଁକୁ। ଏଇଠି କେବଳ ନ୍ୟାୟ, ସତ୍ୟ, ଧର୍ମ ଅପେକ୍ଷା କରିଥିଲେ ମୁକ୍ତ ହେବାକୁ, ଆଉ ସେଇଥିପାଇଁ ତୋତେ ରଚିବାକୁ ହେଲା ଏ ବିନାଶ ଲୀଳା। କଂସବଦ୍ଧ ପରେ ଆରମ୍ଭ ହୋଇଥିଲା ଏକ ଭିନ୍ନ ଅଧ୍ୟାୟ। ଗୋକୁଳର ସେହି ଚପଳ ଶିଶୁ ଦ୍ୱାରିକା ନଗରୀ ପ୍ରତିଷ୍ଠା କରିଥିଲା। ଯାଦବମାନଙ୍କୁ ଉଚିତ ସମ୍ମାନ ଓ ମର୍ଯ୍ୟାଦା ଦେବା ପାଇଁ ଭବ୍ୟ ନଗର ସ୍ଥାପନା କରି ରାଜା ହେଇଥିଲୁ ନା ତୁ? କିନ୍ତୁ ସେହି ରାଜ୍ୟ ମଧ୍ୟ ପରିତ୍ୟାଗ କରି ଛୁଟି ଆସିଥିଲୁ କୁରୁକ୍ଷେତ୍ରକୁ। ପାଞ୍ଚାଳି ବସ୍ତ୍ରହରଣ ସହିତ ଯଦୁଗୃହ ବିଧ୍ୱଂସ ଓ ଅନ୍ୟାୟ ତତେ ବାଧ୍ୟ କରିଦେଇଥିଲା ଏହି ମହାଯୁଦ୍ଧ ରଚନା କରିବାକୁ। କହିଲୁ କାଳିଆ, କହିଲୁ, 6 ଦିନର ଶିଶୁ ହୋଇ ପୁତନା ପରି ରାକ୍ଷସୀକୁ ଯିଏ ଅଚିରେ ମୃତ୍ୟୁ ଦେଇଥିଲା, ସେ କ'ଣ ଚାହିଁଥିଲେ ଦୁର୍ଯ୍ୟୋଧନକୁ ଉଚିତ ଶିକ୍ଷା ଦେଇପାରି ନଥାନ୍ତା? କିନ୍ତୁ ତୁ କହିବା କଥା ପୁରା ଅଲଗା ଥିଲା। ଧର୍ମ ସ୍ଥାପନ ପାଇଁ ଅଧର୍ମ ନାଶ ହେବା କେବଳ ଏକ ସଂହାର ଲୀଳା ମାଧ୍ୟମରେ ସମ୍ଭବ ହୋଇଥିଲା। ଆଉ ସେଇଥିପାଇଁ ଭାଇ, ବନ୍ଧୁ, କୁଟୁମ୍ବ ପରସ୍ପର ସହିତ ମହାଯୁଦ୍ଧ କରି ନିଜ ନିଜ ପରମଗତି ଲାଭ କରିବା ପରେ ଯାଇ ତୁ ଫେରି ଯାଇଥିଲୁ ଦ୍ୱାରିକାକୁ। ଆଚ୍ଛା କହିଲୁ କାଳିଆ, ଏଇସବୁ ଲୀଳା ସହିତ ଶାମ୍ବ ହାତରେ ହୋଇଥିବା ଅପରାଧକୁ କାହିଁକି ଯୋଡ଼ିଦେଲୁ? ସେତିକି କ୍ଷମା କରିଦେଇଥିଲେ ତ। ଜୟ ଜଗନ୍ନାଥ। ଆପଣ ଭାବୁଥିବେ ସେତିକି କ୍ଷମା କରିଦେଇଥିଲେ କ'ଣ ହେଇଥାନ୍ତା। ନିଶ୍ଚିତ ଆପଣଙ୍କ ସଂଶୟର, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ, କିନ୍ତୁ ଏ ଅଧ୍ୟାୟରେ ନୁହେଁ, ଆଉ ଏକ ନୂଆ ଅଧ୍ୟାୟ ସହିତ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେବି। ଖୁବ୍ ସୁନ୍ଦର ଲେଖିଛନ୍ତି ଲେଖିକା ମଧୁମିତା ମିଶ୍ର। ସ୍ୱତନ୍ତ୍ର ଉପସ୍ଥାପନା ରହିଛି ରଥଯାତ୍ରା ଉପଲକ୍ଷେ ମୋ ଆଖିରେ ତୁ। ଶୁଣୁଥାନ୍ତୁ। ପ୍ରଥମ ଅଧ୍ୟାୟଟି କେମିତି ଲାଗିଲା ତାର ମତାମତ ନିଶ୍ଚିତ ଦେବେ। ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।